ବଡ଼ ପଦ ହେଲେ ଚରମ ଅବହେଳା। ଆମେ କହୁଛୁ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟା କମଳା ପୂଜାରୀଙ୍କ କଥା। ପ୍ରୋଟୋକଲ ଅନୁସାରେ ତାଙ୍କୁ ମିଳିବାକୁ ଥିବା ରାଷ୍ଟ୍ରମନ୍ତ୍ରୀ ପାହ୍ୟା ତ ଦୂରେ ଥାଉ, କୌଣସି ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନିମନ୍ତ୍ରଣ ବି ମିଳୁନି। ଗତକାଲି ଜୟପୁରରେ ଏକ ସରକାରୀ ଉତ୍ସବରେ ତାଙ୍କୁ ଡକା ନ ଯିବାକୁ ନେଇ କେମିତି ପ୍ରଶାସନ ଏବଂ ରାଜନେତା ସମସ୍ତେ ନିଜ ମୁଣ୍ଡରୁ ଦୋଷ ଖସାଇବାରେ ବ୍ୟସ୍ତ, ଦେଖିବା ଓଟିଭିର ଏହି ଏକ୍ସକ୍ଲୁସିଭ ରିପୋର୍ଟରେ।
ସରକାର ବାବୁ କିଏ ଆଇନାହାନ୍ତି?
ନାଇଁ।
ଆଜି ଜୟପୁର ଲୋକ ଗୋଟେ ମିଟିଂ ଥିଲା ସରକାରଙ୍କର, ତକେ ଡାକିଲେ କି ନାହିଁ?
ନାଇଁ, ଶୁଣୁ ନାଇଁ, ଶୁନି ନାଇଁ। ଶୁଣିଲେ ତ ଯାଇତି। ଶୁଣିଲେ ତ ଡାକି ତାଇଲେ ଯାଇତି।
ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି ରାଜନେତା, ମୂଳରୁ କେହି ବି ଖବର ଦେଇନାହାନ୍ତି। ତେଣୁ କେମିତି ବା ଗତକାଲି ଜୟପୁରରେ ଆୟୋଜିତ ଏ ସରକାରୀ କାର୍ଯ୍ୟକ୍ରମକୁ ଅତିଥି ହୋଇ ଆସିଥାନ୍ତେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟା କମଳା ପୂଜାରୀ? ଜୟପୁର ପୌର ପରିଷଦ ପ୍ରାଙ୍ଗଣରେ ଅନୁଷ୍ଠିତ ଏ କାର୍ଯ୍ୟକ୍ରମରେ କିନ୍ତୁ ମଞ୍ଚାସୀନ ଅତିଥି ଥିଲେ ଜିଲ୍ଲାର ଅନ୍ୟ ଜଣେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ। ଖାଲି ସେତିକି ନୁହେଁ, କାର୍ଯ୍ୟକ୍ରମ ପାଇଁ ବଣ୍ଟାଯାଇଥିବା ନିମନ୍ତ୍ରଣ ପତ୍ରରେ ବି ନଥିଲା କମଳାଙ୍କ ନାଁ। ଯାହା ପ୍ରୋଟୋକଲ ବିରୋଧୀ ହୋଇଥିଲେ ବି ଦୋଷ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପରକୁ ଠେଲି ଦୁଃଖ ପ୍ରକାଶରେ କାମ ସାରିଦେଇଛନ୍ତି ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥା ଡୁଡା ପ୍ରକଳ୍ପ ମୁଖ୍ୟ। ଆଉ ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି, କମଳାଙ୍କୁ ଡାକିବାକୁ ସେ କୁଆଡ଼େ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ।
ଏଇଟା ଏକ୍ଜିକ୍ୟୁଟିଭ୍ ଅଫିସର କହିବେ, ସେ ନିମନ୍ତ୍ରଣ କରିଛନ୍ତି। ପ୍ରୋଟୋକଲରେ କାହିଁକି ଆସିବେନି? ପ୍ରୋଟୋକଲରେ ଏକ୍ଜିକ୍ୟୁଟିଭ୍ ଅଫିସର ଯଦି ଆଜି ଡାକି ନାହାନ୍ତି, ମୁଁ ବି ଦୁଃଖିତ। ସେମିତି କୌଣସି ସମସ୍ୟା ନାହିଁ, କୌଣସି ଉଦ୍ଦେଶ୍ୟ ବି ନାହିଁ।
କେଉଁଠି ଦୂରତା ସୃଷ୍ଟି ହେଲା ମୁଁ ଜାଣିନି, କିନ୍ତୁ କମଳା ପୂଜାଙ୍କୁ ସବୁଠୁ ପ୍ରାୟୋରିଟି ଦେବା କଥା। ଯେହେତୁ ଏଇଟା ଦଳୀୟ କାର୍ଯ୍ୟକ୍ରମ ଭଳି କରୁଛନ୍ତି, କମଳା ପୂଜାରୀ ଦଳୀୟ କାର୍ଯ୍ୟକ୍ରମ ଭଳି କହିପାରିବେନି, ସେଇଥିପାଇଁ ତାଙ୍କ କମଳା ପୂଜାରୀକି ଇଗ୍ନୋର କରାଯାଉଛି।
ତେବେ କେବଳ ଏହି ଘଟଣା ନୁହେଁ, କୌଣସି ସରକାରୀ କାର୍ଯ୍ୟକ୍ରମକୁ କମଳାଙ୍କୁ ଡକାଯାଉନି। ବିଭିନ୍ନ କିସମର ପାରମ୍ପରିକ ଧାନ ବିହନର ସଂଗ୍ରାହିକା ସାଜି ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିବା ଆଦିବାସୀ ମହିଳା କମଳା ପୂଜାରୀଙ୍କୁ ଗତ ମାର୍ଚ୍ଚ ମାସରେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟା ଭାବେ ନିଯୁକ୍ତି କରିଥିଲେ ରାଜ୍ୟ ସରକାର। ପ୍ରୋଟୋକଲ ଅନୁସାରେ ତାଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ସୁବିଧା ମିଳିବା କଥା, ହେଲେ ଏଯାଏଁ ତାଙ୍କୁ ନିଯୁକ୍ତି ପତ୍ର ବି ମିଳିନି। ଭଙ୍ଗା ଦଦରା ଘରେ ରହୁଥିବା ବେଳର ଦୁର୍ଦ୍ଦଶା ସମ୍ପର୍କରେ ଓଟିଭିରେ ଖବର ପ୍ରସାରଣ ପରେ ତାଙ୍କ ଘରର ଚିତ୍ର ଅବଶ୍ୟ ବଦଳିଛି, ହେଲେ ଯୋଜନା ବୋର୍ଡ ସଦସ୍ୟା ଭାବେ କାଣିଚାଏ ବି ସମ୍ମାନ କି ସୁବିଧା ମିଳିଲାନି।
ଏଠି ପ୍ରଶ୍ନ ଉଠୁଛି, ସତରେ ଆଦିବାସୀଙ୍କ ଆନ୍ତରିକତାକୁ ନେଇ କମଳାଙ୍କୁ ନିଯୁକ୍ତି ଦେଇଛନ୍ତି ନା ଆଦିବାସ କାର୍ଡ ଖେଳିଛନ୍ତି? ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।